ଟାଙ୍ଗିଆ ଚୋଟରେ ଲେଖାଥିଲା ବଡ଼ ଭାଇଙ୍କ ନାଁ, ହେଲେ ଟାଙ୍ଗିଆର ଶିକାର ହେଲେ ସାନ ଭାଇ। ଅନ୍ଧାର ରାତିରେ ଟାର୍ଗେଟକୁ ଚିହ୍ନି ନ ପାରି ସାନ ଭାଇକୁ ହତ୍ୟା କଲା ହତ୍ୟାକାରୀ। ହତ୍ୟାକାରୀ ଟାଙ୍ଗିଆରେ ଚୋଟ ଉପରେ ଚୋଟ ମାରି ଚାଲିଥିଲା ଜୀବନ ଯିବା ପର୍ଯ୍ୟନ୍ତ। ଲଖନପୁର ଥାନା ଅନ୍ତର୍ଗତ ସୁଲଦିଆ ଲାଲୁମୁଣ୍ଡା ଗାଁରେ ଏକ ମର୍ମସ୍ପର୍ଶୀ ହତ୍ୟାକାଣ୍ଡ ଘଟିଯାଇଛି। ଅଞ୍ଚଳବାସୀଙ୍କୁ ଏହି ଘଟଣା ଆଶ୍ଚର୍ଯ୍ୟ କରିବା ସହ ଚକିତ ମଧ୍ୟ କରିଛି। ଏହି ହତ୍ୟା ଘଟଣାରେ ପ୍ରଦୀପ ଭୋଇ ପ୍ରାଣ ହରାଇଥିବା ବେଳେ ଅଭିଯୁକ୍ତ ନୀଳମଣି ଭୋଇଙ୍କୁ ପୋଲିସ ଗିରଫ କରିଛି। ପୋଲିସ ଅଭିଯୁକ୍ତ ପାଖରୁ ହତ୍ୟାରେ ବ୍ୟବହୃତ ଟାଙ୍ଗିଆ ମଧ୍ୟ ଜବତ କରିଥିବା ସୂଚନା ରହିଛି। ପୋଲିସ ଘଟଣାର ତଦନ୍ତ ପରେ ସବିଶେଷ ତଥ୍ୟ ମଧ୍ୟ ପ୍ରଦାନ କରିଛି। ଝାରସୁଗୁଡ଼ା ଏସ୍ପି ଜି ରାଘବେନ୍ଦ୍ର ରେଡ୍ଡି ଏନେଇ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ହତ୍ୟାର କାରଣ ସ୍ପଷ୍ଟ କରିଛନ୍ତି।
ସେ ଆଜି ମର୍ଣ୍ଣିଂ ଆରାଉଣ୍ଡ 3 AMରେ ଗୋଟେ ବ୍ରୁଟାଲ ମର୍ଡର ହେଇଥିଲା ଲାଲମୁଣ୍ଡା ଭିଲେଜରେ ଅଣ୍ଡର ଲଖନପୁର ପୋଲିସ ଷ୍ଟେସନରେ। ଡିସିଜ୍ଡ ନାଁ ହେଉଛି ପ୍ରଦୀପ କୁମାର ଭୋଇ, ତାଙ୍କର ଏଜ୍ 25 ଇୟର୍ସ। ସବସିକ୍ୱେଣ୍ଟଲି ତାଙ୍କର ଭାଇ ଉତ୍ତମ କୁମାର ଭୋଇ ଏଫଆଇଆର୍ ରେଜିଷ୍ଟର କଲେ ଲଖନପୁର ପୋଲିସ ଷ୍ଟେସନରେ। So we have registered FIR also. IIC spot visit କଲେ, ଇଭନ୍ SDPO ମୁଁ ବି ଭିଜିଟ୍ କରିଥିଲି। ଦେନ୍ ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ୍ ବି ପହଞ୍ଚିଲେ। ଦେନ୍ ଡ୍ୟୁରିଂ ଇଣ୍ଟ୍ରାଗେସନରେ ଜଣାପଡ଼ିଲା କି ତାଙ୍କର ନାଇବର, ତାଙ୍କର ନାଁ ଅଛି ନୀଲମଣି ଭୋଇ, ସେ ସେଇଟା he is main accused ଅଛି। ସେ ୱେପନ୍ ଅଫେନ୍ସ ୟୁଜ୍ କରିଛି ଟାଙ୍ଗିଆ ଆକ୍ସ, ତାଙ୍କୁ ବ୍ରୁଟାଲି ମର୍ଡର କରିଛି। ସେ ମୋଟିଭ୍ ଅଛି ଏଇଟା ତାଙ୍କର ଲଙ୍ଗ ଷ୍ଟାଣ୍ଡିଂ ଡିସ୍ପ୍ୟୁଟ୍ ଅଛି। ନୀଲମଣି ଭୋଇଙ୍କୁ ତାଙ୍କର ତିନିଟା ପୁଅ ଅଛି। ଆଉ ଗୋଟେ ପୁଅ ସାଙ୍ଗରେ ଏଇଟା ଉତ୍ତମ ଭୋଇ ତାଙ୍କର ଫ୍ରେଣ୍ଡସିପ୍ ଅଛି। और ବେଲେ ବେଲେ ସେମାନେ ଉତ୍ତମ ଭୋଇ और ନୀଲମଣି ଭୋଇ ତାଙ୍କର ପୁଅ ବି ମଦ ବି ପିଉଛନ୍ତି। ଗୋଟେ और I think 3 months 4 months ପୂର୍ବରୁ ଗୋଟେ ଘଟଣା ବି ହେଇଥିଲା। ଏଇଟା ତାଙ୍କର ଭିତରେ ନୀଲମଣି ଭୋଇ और ଉତ୍ତମ କୁମାର ଭୋଇ ଭିତରେ ଝଗଡ଼ା ଝାଟି ବି ହେଇଥିଲା। କଣ ପାଇଁ ମୋର ପୁଅକୁ ଖରାପ କରିଛନ୍ତି ବୋଲି ଝଗଡ଼ା ହେଇଥିଲା। और ନୀଲମଣି ଭୋଇକୁ ସେ ଉତ୍ତମ ଭୋଇ ଫିଜିକାଲ ଆସଲ୍ଟ ବି କରିଥିଲେ। ତାଙ୍କ ଗ୍ରଜ ନେଇକି ସେ ନୀଲମଣି ଭୋଇ ପ୍ଲାନ୍ କଲେ ଉତ୍ତମ ଭୋଇକୁ ମାରିବା ପାଇଁ। ବଟ୍ କଣ ହେଇଛି ଏଇଟା ଲାଷ୍ଟ 2 ଡେଜରେ ଉତ୍ତମ କୁମାର ଭୋଇ ସେ ଭିତରେ ଶୋଉଛନ୍ତି। ଆଗରୁ ଉତ୍ତମ କୁମାର ଭୋଇ ବହୁତ ବାହାର ବରଣ୍ଡାରେ ଶୋଇଥିଲେ, ବଟ୍ ଲାଷ୍ଟ 2 ଡେଜରେ ଉତ୍ତମ କୁମାର ଭୋଇ ଭିତରେ ଶୋଇଥିଲେ और ତାଙ୍କର ଭାଇ ପ୍ରଦୀପ କୁମାର ଭୋଇ ବାହାର ଶୋଉଥିଲେ। ସେଇଟା ଉତ୍ତମ ଆମର ନୀଲମଣି ଭୋଇ ଭାବୁଥିଲେ ଏଇଟା ଉତ୍ତମ ବୋଲି। ସେ ମିଷ୍ଟେକ୍ ଆଣିଲେ ଏଇଟା ପ୍ରଦୀପ କୁମାର ଭୋଇକି ସେ ଟାଙ୍ଗିଆ ସେ ମାରିଲେ। ତାପରେ ଏ ୱେପନ୍ ଅଫେନ୍ସକୁ ସେ ଜଙ୍ଗଲରେ ସେ ଲୁଚେଇକି ରଖିଥିଲେ। ସୋ ଆମେ ୱେପନ୍କୁ ରିକଭରି କରିଥିଲୁ। ଦେନ୍ ଏବେ ଆମେ ନୀଲମଣି ଭୋଇକୁ କୋର୍ଟ ଆମେ ଚାଲାଣ ଆମେ କରିଛୁ। Thank you.